କାଟେଇକି ଯେତେବେଳେ ଆସିବେ, ଏଇଥିରୁ ଗୋଟେ ନେଇକି ଯିବେ, ଚା ପିଇବେ, ଏଇଟା ଗୋଟେ ଫ୍ରି। ଏଇଠି ସାଙ୍ଗମାନେ, ଆଉ ଆମ ମ୍ୟାଗି ବି ବନିଆ ହେଇକି ପୁରା ତିଆରି ହେଇଗଲା ଆମ ମ୍ୟାଗି। ଦେଖୁଛନ୍ତି ମ୍ୟାଗି।
Sound, take 7, action.
High ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ ଧରି ଆପଣଙ୍କୁ ପଳେଇ ଆଇଲି। ମୁଁ ତମର ଏସ୍ ଲୋକନାଥ। ଆଉ କେତେ ଦିନ ହେଲାଣି ତ ବ୍ଲଗ୍ ଆସୁନଥିଲା, କାହିଁକିନା କାମ ରହିଯାଉଥିଲା, ଆସିପାରୁନଥିଲା। ଆଜି ବି କାମ ଅଛି, କିନ୍ତୁ ଏନେ ଯିବା ଟିକେ ଷଣ୍ଢ ଜାଗା ଟିକେ ଯିବା, ଆମର ମାର୍କେଟ ଉପରକୁ ଟିକେ ଯିବା। ଷଣ୍ଢ ଜାଗା ଅଛି ସେଇଟା, ସେଠିକି ଯିବା, କାମ ଅଛି, କାମ ସାରିକି ଆସିବା, ଫେଣି ଦୋକାନ ଯିବା। ଏନେ ଏଇ ରୂପ ଦେଖୁଛ, ଆଉ ଟିକେ ପରେ ଆଉ ଗୋଟେ ରୂପ ଦେଖିବ। ତାପରେ ଟିକେ ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖନ୍ତୁ। ଏନେ ଦେଖନ୍ତୁ, ଏନେ ଯିବା, ଏନେ ସେ ମାର୍କେଟ ଟିକେ ଯିବା, ମାର୍କେଟରେ କ'ଣ ହେଉଛି ଦେଖିବା। ମାର୍କେଟରୁ ଆସିଲା ପରେ ଫେଣ ଆଉ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ଦୋକାନଠି ବାହାରିବା। ଦୋକାନଟି ଆଜି ଦିନ ଯାକ କ'ଣ ହେଉଛି ମୋ ସାଙ୍ଗରେ, କ'ଣ ସବୁ ମୁଁ କରୁଛି ଦିନ ଯାକ, କ'ଣ ନାହିଁ, ସବୁ ଆଜି ଦେଖେଇବି ଆପଣମାନଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ଆଉ ଏନେ କାମ ତ ସରିଗଲା। ଆଉ ଆମର ଯାହା ଟିକେ ମାର୍କେଟ କାମ ଥିଲା, ମାନେ ରୋଡ଼ ଉପରେ କାମ ଥିଲା, ଛକ ଉପରେ କାମ ସରିଗଲା ଏନେକି। ଏନେ ବର୍ତ୍ତମାନ ଦୋକାନ ଟିକେ ବାହାରିବା। ଆଉ ଏନେ ଏଇ ରୂପ ଚେଞ୍ଜ ହେଇଯିବ, ପୁଣି ଅଲଗା ରୂପ ପଳେଇ ଆସିବ। ଦୋକାନ ଟିକେ ବାହାରିବା ଆଉ ପିନ୍ଧିବା ପଇଡ଼ ଗୋଟା ପ୍ୟାଣ୍ଟ ସାର୍ଟ ପିନ୍ଧିବା। ଏନେ ମୋ ସାଙ୍ଗରେ ଆଜି ଦିନ ଯାକ କ'ଣ ସବୁ ହେଉଛି, ଆପଣମାନେ ବି ଦେଖିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ଆଉ ଡେରି କରିବାନି, ଟାଇମ୍ ବି ସରିଗଲାଣି, ଚାଲନ୍ତୁ ଯିବା। ଯାଉଛି ବର୍ତ୍ତମାନ, ଦେଖୁନାହାନ୍ତି, ଏଇଟା ହେଲା ଆମ ଏରିଆ, ମାନେ ଆମ ଘର ପାଖଟା। ଏ ଦେଖୁନାହାନ୍ତି, ଏଇଟା ହେଲା ଆମ ଘର ପାଖଟା। ଏଇନା ଘରକୁ ଯାଉଛି, ଗଲେ ଫେଣେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି ଫେଣେ ଯିବି।
A few moments later.
ସାଙ୍ଗମାନେ, ଆଉ ପୁଣି ଥରେ ଏଇନା ଘରକୁ ପଳେଇ ଆଇଲି। ଆଉ ଏନେକେ ଯିବି, ଏନେକେ ଘରକୁ ପଳେଇ ଆଇଲି। ଏନେ ଦୋକାନ ବାହାରିବି, କାମ ସବୁ ଛିଡ଼ିଗଲା। ଏନେ ବର୍ତ୍ତମାନ ଦୋକାନ ବାହାରିବା। ଆଜି ଦିନ ଯାକ କ'ଣ ସବୁ ମୋ ସାଙ୍ଗେ ଘଟୁଛି, କ'ଣ ନାହିଁ, ଆପଣମାନେ ଦେଖିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଏନେ ଦେଖନ୍ତୁ, ରୂପ ଚେଞ୍ଜ ହେଇଯାଇଛି। ଆଉ ଏନେ ଦୋକାନ ବାହାରିଲି। ଆଉ ମୋର ଗୋଟେ ଭାଇଟେ ଏନେ ଦୋକାନ ଖୋଲି ଦେଇଛି, ସେ ଦୋକାନ ଖୋଲିଛି। ମୁଁ ଏନେ ଯାଉଛି, ଚାଲି ଚାଲି ଯିବି ଏନେକେ, ଆଉ ଟିକେ ଟାଇମ୍ ଲାଗିବ। ଆଉ ସାଇକେଲ ବି ଅଛି, କିନ୍ତୁ ସାଇକେଲ ନେଇକି ଯିବ ଆଉ ଜଣେ, ସେଥିପାଇଁ ସେ ସାଇକେଲ ଛାଡ଼, ଏନେ ଚାଲି ଚାଲି ଯିବି। ଯଦି ବସ୍ ଫସ୍ ମିଳିଲା ବସ୍ରେ ଯିବି, ନହେଲେ ଚାଲି ଚାଲି ଯିବି। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖି ଚାଲନ୍ତୁ ଲାଷ୍ଟ ଯାଏଁ କ'ଣ ହେଉଛି। ମାନେ ରୋଡ଼ ଉପରୁ ତ ଏନେ ପଳେଇ ଆଇଲି। ଆଉ ବର୍ତ୍ତମାନ ଏନେ ଯାଉଛି, ରୋଡ଼ ଉପରୁ ପଳେଇ ଆଇଲି, ଦୋକାନ ଟିକେ ଯାଉଛି। ଦେଖନ୍ତୁ, ଚାଲି ଚାଲି ଯାଉଛି। ସାଙ୍ଗମାନେ, ଆଉ ବସ୍ ତ ମିଳିଲାନି, ବହୁତ ବାଟ ଚାଲି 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 ଆଇଲିଣି, ପୁରା ହାଲିଆ ବି ଲାଗିଲାଣି। ଆଉ କ'ଣ କରିବା ଏନେ, ତଥାପି ଆହୁରି ଯିବା, ଆହୁରି ବହୁତ ବାଟ ଅଛି, ଆହୁରି ଚାଲି ଚାଲି ଯିବା ଅଛି। ଆଉ କ'ଣ କରିବା, ଆଉ ଚାଲି ଚାଲି ମୋତେ ଲାଗୁଛି ପହଞ୍ଚିଯିବି ସମୁଦ୍ର କୂଳଟି। ତଥାପି ସମୁଦ୍ର କୂଳେ ପହଞ୍ଚିଗଲିଣି ହେଲା, ଆହୁରି ଯିବାର ଅଛି, ଆହୁରି ଯାହାହେଲେ 1 କିଲୋମିଟର ହେବ। ଚାଲି ଚାଲି ଯାଉଛି, ଆଉ କ'ଣ କରିବି। ଆଜି ତ କେହି ବସ୍ କାହିଁ ଦେଖା ନାହିଁ। ଆଉ ଯେତେବେଳେ ବସ୍ ନ ମିଳୁଥିବ, ମାନେ ଖୋଜୁନଥିବ, ସେତେବେଳେ ବସ୍ ଏନି ଟାଇମ୍ ଥାଏ। ଆଉ ଯେତେବେଳେ ବସ୍ ଖୋଜୁଥିବ, ସେତେବେଳେ ବସ୍ ନଥାଏ। ଏମିତି ଚାଲେ। ଆଉ କ'ଣ କହିବି, ଆଉ ଏମିତି ଯାଉଛି, ଏମିତି ଚାଲି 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 ଯିବି। ମୁଁ ଯାଇନଥାନ୍ତି ଆକ୍ଚୁଆଲି ଆଜି, ତଥାପି କ'ଣ କରିବା, କୁହା ହେଇଛି ଯେତେବେଳେ, ମୁଁ କାଲିଠୁ କହିଥିଲି ଯିବି ବୋଲି ଦୋକାନ, କାହିଁକିନା 2-3 ଦିନ ଯାଇନି, ସେଇ ସବୁ ଯିବାକୁ ପଡ଼ୁଛି। ଆଉ ଚାଲନ୍ତୁ, ବିଚ୍ ଗଲେ ଆପଣମାନଙ୍କୁ ଦେଖେଇବି ବିଚ୍ ଆଜି ମୋର ଦିନ ଯାକରେ କ'ଣ ସବୁ ଘଟୁଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
A few moments later.
ଦୋଳ ବି ପଳେଇ ଆଇଲି। ଆମର ଏପଟେ ବି ଏମିତି ଦୋକାନ ଅଛି, ପାର୍କିଂ ଏପଟେ ଏମିତି ମାନେ ଗଛ ଫଛ ଲାଗିଛି। ସମୁଦ୍ର କୂଳ ଡିଜାଇନ୍ ହେଇଯାଇଛି ଏନେ ବର୍ତ୍ତମାନ, ଆଗ ଅପେକ୍ଷା ମାନେ ବହୁତ ଡିଜାଇନ୍ ହେଇଯାଇଛି। ଆଉ ଏଇଠି ହେଲା ସବୁ ବାଲି ଶୋ, ମାନେ ବାଲିରେ ସବୁ ମାନେ ଇଏ କରୁଛନ୍ତି, କ'ଣ ସେଇଟା କୁହନ୍ତି, ଆମର ଟାଚୁ ଫାଚୁ ସବୁ, ମାନେ ସବୁ ଟାଚୁ ଫାଚୁ କରୁଛନ୍ତି, ଆମର ଯେଉଁ ଡିଜାଇନ୍ ଫିଜାଇନ୍ ସବୁ କରୁଛନ୍ତି। ଏବେ ହେଇନି, ତଥାପି ଗୋଟେ ଯୋଡ଼େ ଯାହା ଯେମିତିକି ହେଇଛି, କିନ୍ତୁ ଏବେ ହେଇନି। ନୂଆ ବର୍ଷ ରଥଯାତ୍ରା ଟାଇମ୍ରେ ହେବ ଏରା ସବୁ। ଆଉ ସମୁଦ୍ର କୂଳ ଏଇଭଳିଆ ସବୁ ଢେଉ ସବୁ ଅଛି। ଆଉ ଆଗକୁ ଦେଖିବେ ଏନେ ପାଣି ଏନେ କିଛି ନାହିଁ। ମୁଁ ଆପଣମାନଙ୍କୁ ଦୋକାନ ପାଖକୁ ଯାଇ ଗଲେ ଦେଖେଇବି ଆପଣମାନଙ୍କୁ ପାଣି କେଉଁ ଭଳିଆ ଆସିବ। ଆଉ ଟିକେ ପରେ, ଆଉ ଅଧଘଣ୍ଟା ପରେ ଆପଣଙ୍କୁ ପାଣି ଦେଖିବି, ପାଣିଟା କେଉଁ ଭଳିଆ ଆସୁଛି ହେଲେ ଆପଣ ଦେଖିବେ। ପୁରା ଆମ ଦୋକାନ ଛୁଇଁକି ଯାଉଛି ପାଣି, ତୁମେ ଦେଖିବ, ବହୁତ ମଜା ଲାଗିବ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ, ଦୋକାନ ପାଖରେ ଆପଣଙ୍କୁ ନେଇକି ଦେଖେଇବି କ'ଣ କେମିତି କ'ଣ ସବୁ ହେଉଛି। ଏନେ ବର୍ତ୍ତମାନ 8ଟା ହେଲା। ଆଉ ଚାଲନ୍ତୁ ଯିବା ଦୋକାନଠି, ଚାଲନ୍ତୁ ଦୋକାନଠି କଥା ହେବା। ମାନେ ଆଉ ତୁମକୁ ଆଉ ଗୋଟେ ଭଲ ଜିନିଷଟେ ଏନେ ଆପଣମାନଙ୍କୁ ଦେଖେଇବି, ତୁମମାନଙ୍କୁ ଦେଖେଇବି ଆପଣଙ୍କୁ। ଆଉ ଆପଣ ଏଇ ଭିତରୁ ଗୋଟେ ଗୋଟେ କିଏ କିଏ କରୁଥିବେ, ଆପଣ ମୋତେ କହିବେ। ଆଉ ଆପଣଙ୍କୁ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇ କୁମ୍ଫୁ କରାଟେ କିଏ ମାନେ କିଏ କିଏ ତୁମ ଭିତରୁ କିଏ କିଏ କରୁଥିବେ, ଆପଣ ମୋତେ ସିଓର କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ବାଲିରେ ହେଉଛି କୁମ୍ଫୁ ଶିଖିବା ଯାଉଛି। ଏଇଠି ସବୁ କୁମ୍ଫୁ ଶିଖିବା ଚାଲିଛି, ସବୁ ପିଲାମାନେ ସବୁ ଶିଖୁଛନ୍ତି ବାଲିରେ।
ଆଉ ଏମିତି ସବୁ ଦୋକାନ ବଜାର ବି ଏମିତି ସବୁ ହେଇଛି। ଦେଖନ୍ତୁ, ଦୋକାନ ବଜାର ବି ସେମିତି ପିଲାମାନେ ସବୁ ବାଲି ଏନେ ଶିଖୁଛନ୍ତି। ନା ନା, ଆହୁରି ଘଣ୍ଟେ ଭଳିଆ ଶିଖିବେ। ଢେଉ କମ୍ ଅଛି, କାହିଁକିନା ଆଉ ଟିକେ ପରେ ଢେଉ ପୁରା ବେଶୀ ହେଇଯିବ। ସେଇ ସକାଶୁ ସବୁ ହେଲା ଇଏ ଅଛି। ଆଉ ଟିକେ ପରେ ଢେଉ ବେଶୀ ହେଇଯିବ। ଏନେ ସବୁ ପିଲାମାନେ ଯାହା ସବୁ କରୁଛନ୍ତି। ଏନେ ସବୁ କୁମ୍ଫୁ କରାଟି ସବୁ ଏମିତି ଶିଖୁଛନ୍ତି। ଦେଖୁଛନ୍ତି, କୁମ୍ଫୁ କରାଟି ମୋ ପଛ ପଟେ ସବୁ ଚାଲିଛି ଏମିତି ସବୁ। ଏମିତି ସବୁ କୁମ୍ଫୁ କରାଟି ଶିଖା ଶିଖି ହେଉଛନ୍ତି, କାହିଁକିନା ସକାଳୁ ବେଳା ୟାଙ୍କ ଟ୍ରେନିଂ ସେଇଟା ଦିଆହେଉଛି, ସମସ୍ତଙ୍କୁ ଟ୍ରେନିଂ ଦିଆହେଉଛି। ଆପଣମାନେ ବି କେତେ ଜଣ କରୁଛନ୍ତି ସିଓର କମେଣ୍ଟ ଦ୍ୱାରା ଜଣାଇବେ, କାହିଁକିନା ମୁଁ ତ ଏରା କରୁନି। ଆଉ ଚାଲନ୍ତୁ ଦୋକାନ ଯିବା, ଖରା ବି ହେଭି ହେଲାଣି। ଚାଲି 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 ଆଉ ସମୁଦ୍ରକୂଳ ପହଞ୍ଚି ଗଲେଣି, ତଥାପି ଆମ ଦୋକାନ ଏଇ ଯାଇକି ଆସିନି। ଆମ ଦୋକାନ ଆହୁରି ଆସିବା ଟାଇମ୍ ଅଛି। ଚାଲନ୍ତୁ ଯିବା ଦୋକାନଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଆହୁରି କେତେ କ'ଣ କ'ଣ କାମ ଅଛି ମୋର, କ'ଣ ନାହିଁ, କ'ଣ ନାହିଁ, କ'ଣ କରୁଛି ଦିନ ଯାକ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାହେଲେ ସବୁ କିଛି ଜାଣିପାରିବେ ଆପଣ ମୋ ସାଙ୍ଗରେ ଦିନ ଯାକ କ'ଣ ସବୁ ଘଟୁଛି ଆମ ସମୁଦ୍ର କୂଳ ଭିତରେ। ଦିନ ଯାକରେ ଭିତରେ 24 ଘଣ୍ଟା ଭିତରେ ମୁଁ କରୁଛି କ'ଣ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। କି ଝାଳ ସାଙ୍ଗମାନେ! ଗୋଟେ ମାନେ ଦେଖୁଛନ୍ତି, ଗୋଟେ ଗାଡ଼ି ଆସୁନି, ମାନେ ଗୋଟେ ଗାଡ଼ି ପହଞ୍ଚୁ ନାହିଁ, କିଛି ନାହିଁ, ବସ୍ କିଛି ନାହିଁ, କେହି ନାହାନ୍ତି। କି ଝାଳ! ଏତେବେଳୁ ସବୁ ଘରଠୁ ଆଜ୍ଞା ସାଙ୍ଗମାନେ ଚାଲି ଚାଲି ଆଇଲେଣି। ଏଇନା ଆସିକି ପହଞ୍ଚି ଗଲେଣି ଆମର ସମୁଦ୍ରକୂଳ ରାଜଘାଟଟି, ରାଜ ହୋଟେଲଟି ପହଞ୍ଚି ଗଲେଣି। ଆଉ ଯିବା ନା, ଆଉ ଅଳ୍ପ ବାଟ ଅଛି, ଯିବା। ଆଉ କ'ଣ କରିବା, ଝାଳ ତ ଆଇଲାଣି, ଆଉ ଟିକେ ବୁହାଇ ଦେବା। ଚାଲ ଯିବା ଦୋକାନଟି ଗଲେ ଆପଣମାନଙ୍କୁ ଦେଖେଇବି। ମାନେ ମାଲ ଅଛି, ଖଞ୍ଜା ହେଇନି, ଆପଣଙ୍କୁ ଦେଖେଇବି ସବୁ ଦୋକାନ କେମିତିଆ କ'ଣ, ପାଣି କେମିତି ବଢ଼ୁଛି, କ'ଣ କେମିତି, ଆପଣ ସବୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ।
A few moments later.
ସାଙ୍ଗମାନେ, ଦୋକାନ ପାଖାପାଖି ହେଇଗଲେଣି, ପହଞ୍ଚି ଗଲେଣି ଦୋକାନ ପାଖାପାଖି। ଏଇନା ବର୍ତ୍ତମାନ ଟିକେ ଚାହା ଟିକେ ପିଇବା, ମୋ ଫେଭରେଟ୍ ଦୋକାନରୁ ଚାହା ଟିକେ ପିଇବା। ଆଉ ଚା ଟିକେ ପିଇ ଦେଇକି ଦୋକାନ ଟିକେ ପହଞ୍ଚିବା, ତାପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୋ ଫେଭରେଟ୍ ଚା ଦୋକାନ କେଉଁଟା ଆପଣଙ୍କୁ ମୁଁ ଫାଷ୍ଟ ଦେଖାଉଛି, ଚାଲନ୍ତୁ। ଚା ଦୋକାନ ଟିକେ ପଳେଇଲି। ଆଉ ମୁଁ ଆପଣଙ୍କୁ ପାଖରୁ ତ ଦେଖିପାରିବିନି, ଟିକେ ଦୂରରୁ ଦେଖେଇ ଦେଉଛି। ଏଇଟା ହେଲା ମୋ ଫେଭରେଟ୍ ଚା ଦୋକାନ, ଏଇଠି ଚା ପିଇବା। ମୋ ଚା ପଳେଇ ଆଇଲା। ଆଉ ଚା ଫେଭରେଟ୍ ଚା ଦୋକାନ ହେଲା ଏଇଟା। ଆଉ ଚା ଟିକେ ପିଇକି ଦୋକାନ ବାହାରିବା। ଚାଲନ୍ତୁ, video continue.
A few moments later.
ଚା ପିଆ ବି ସଇଲା। ଆଉ ଏନେ ଦୋକାନରେ ଯିବା। ଚା ସେଇଠି ପିଉଥିଲେ, ଦେଖେଇଲେ ଆପଣଙ୍କୁ। କେମିଲା ତଳକୁ ଯେତେବେଳେ ଆସିବେ, ସେ ପୁରା ଫେଭରେଟ୍ ଚା ଦୋକାନ ସେଇଟା ମୋର, ମାନେ କାହିଁକିନା ସବୁଠୁ ଖାସ୍ ଚା ସେଇଠି ବିକା ହୁଏ। ସବୁ କେତେ ପ୍ରକାର ଚା। ତାର 11ଟା ବାଜିଲେ ମାନେ ତାଙ୍କର ଚା ସବୁ ଶେଷ ହେଇଯାଏ। ଲୋକ ଖୋଜନ୍ତି, ଖୋଜି ଖୋଜି ଆସନ୍ତି। ଆଉ ଆପଣଙ୍କୁ ସେ ଲୋକେସନ୍ ଦେଇଦେଉଛି, ପୁରୀ ଲୋକେସନ୍ ଆମର, ପୁରୀ ସମୁଦ୍ର କୂଳ କେମେଲିଆ ପୁରୀ ହୋଟେଲ ପାଖରେ। ଆଉ କ'ଣ କହିବି, ଚାଲନ୍ତୁ ଯିବା। ଦୋକାନ ପାଖାପାଖି ତ ହେଇଗଲେଣି, ଚାଲନ୍ତୁ ଯିବା। ଦୋକାନଟି କ'ଣ ହେଉଛି ଦେଖିବା, ଆଉ ଆପଣଙ୍କୁ ଦେଖେଇବି ତ କହିଛି। ଚାଲନ୍ତୁ, ଯାହା ଯେତିକି ଦେଖେଇ ପାରିବି, ତଥାପି ଆପଣଙ୍କୁ ଦେଖେଇବି କିଛିଟା କିଛିଟା ଭିଡ଼ିଓ। ଚାଲନ୍ତୁ ମାନେ। ଆଉ ଏନାକେ ଦୋକାନକୁ ପଳେଇ ଆଇଲି। ଦେଖନ୍ତୁ, ଏଇଟା ଆମର ସେଇଠି ଦୋକାନ ଅଛି, ଏଠି ସେଇଠି ଅଛି। ମୁଁ ଆପଣଙ୍କୁ ପାଖକୁ ନେଇ ଦେଖେଇବି। ଏଇଠି ଦୋକାନ ପାଖକୁ ପଳେଇ ଆଇଲି। ଜୟ ଜଗନ୍ନାଥ। ଏନେ ଚାଲନ୍ତୁ ପାଖକୁ ଯିବା, ପାଖକୁ ଯିବା, ଆପଣଙ୍କୁ ଦେଖେଇବି କ'ଣ ସବୁ ଘଟୁଛି ମୋ ସାଙ୍ଗରେ ଆଜି ଦିନ ଯାକ ଦୋକାନରେ। ଦେଖନ୍ତୁ କେତେ ଖରା ହେଉଛି, ପାଣି ବି ମାଲ ଥୁଆ ହେଇଛି ଆମର ଏଇଠି ଗୋଡ଼ି ହେଇକି, ଅଳ୍ପ ମାଲ ଥୁଆ ହେଇଛି, 50 ଟଙ୍କା ଭଳିଆ ମାଲ ଥୁଆ ହେଇଛି ଏଇଠି ଆମର। ଆଉ ଏତେ ବି ପାଣି ବି ଏଠି ବଢ଼ିନି ଏତେ ପାଣି, ଆଉ ଟିକେ ପରେ ବଢ଼ିବ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଗ ଦୋକାନ ଠିକି ଯିବା। ଦେଖନ୍ତୁ ଆମ ଦୋକାନ, ଏଇଟା ହେଲା ଆମ ଦୋକାନ। ଏନେ ପାଣି ବି ବଢ଼ିନି। ଏଇଟା ଆମ ଦୋକାନ ଅଛି, ଏଇଟା ଆମ ଦୋକାନ, ବଡ଼ ଦୋକାନ ଆମର ଏଇଟା। ଆଉ ଏଇ ଯାଏଁ ପାଣି ବଢ଼ିନି, ନହେଲେ ପାଣି ପୁରା ଏଇ ଯାଏଁ ଛୁଇଁବା କଥା, ଏଇ ଯାଏଁ ପାଣି ବଢ଼ିନି। ଆଉ ସେଇଟା ବି ମୋର ଗୋଟେ ସାଙ୍ଗ ଦୋକାନ, ସେଇଆ ତାର ଗୋଟେ ସାଙ୍ଗ ଦୋକାନ ଅଛି। ତିନିଟା ଦୋକାନ ଅଛି। ଏପଟେ ଚା ଦୋକାନ, ଏଇପଟେ ସବୁ ପାଣି ବଢ଼ିନି ସବୁ ଦୋକାନରେ, ନହେଲେ ପାଣି ପୁରା ଏଇ ଯାଏଁ ବଢ଼ିବା କଥା, ପାଣି ଏଇ ଯାଏଁ ବଢ଼ିନି। ଆଉ ଏଠି ଦେଖ ଓଟୋ ଯାଉଛନ୍ତି, ଓଟୋ ଫୋଟୋ ସବୁ ଅଛନ୍ତି। ଏନେ ପାଣି ବଢ଼ିଲେ ମାନେ ଓଟୋ ସବୁ ଉପରକୁ ପଳେଇ ଆସିବେ, କାହିଁକିନା ପାଣି ଏନେ ଏଇ ଚେୟାର ଯାଇକି ଆସିବ। ଆଉ ଦେଖ, ଏଇଟା ତ ଦୋକାନ ଦେଖେଇଲି, ଏଇଟା ମୋ ଦୋକାନ, ଆପଣଙ୍କ ଦୋକାନ ଦେଖେଇଲି। ଆଉ ସେଇଟା ମାଲ ଦେଖେଇଲି ଆପଣଙ୍କୁ। ଆଉ ତା ଦେଖିବା ଆମ ପିଲା କୁଆଡ଼େ ଗଲା, କ'ଣ କ'ଣ ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କମ୍ ଅଛନ୍ତି ଲୋକ, ଦେଖନ୍ତୁ ଲୋକ ଏନେ କିଛି ନାହାନ୍ତି, କାହିଁକିନା 11ଟା, ଆମର 11ଟା 12ଟା ହେଲେ ଲୋକ ଏଠି ପୁରା ଭିଡ଼ ହେଇଯିବ। ଏଠି ଚା ଦୋକାନ ବି ବହୁତ ଖୋଲା ନାହିଁ, ବନ୍ଦ ଅଛି, କାହିଁକିନା ଦୋକାନ ଲୋକ ନାହାନ୍ତି। ଆଉ ଏମିତି ହେଇକି ଆସନ୍ତୁ, କେତେବେଳେ ପୁରୀ ଆସିବେ, ପୁରୀ ଆସନ୍ତୁ, ବୁଲିକି ଯାଆନ୍ତୁ, ବଢ଼ିଆ ଜାଗା, ମନ୍ଦିର ମନ୍ଦିର ଦର୍ଶନ କରିକି ଯିବେ। ଆଉ ଏଇଟା ତ ଆପଣଙ୍କୁ ସମୁଦ୍ର କୂଳ ଦେଖେଇଲି, ଆଉ କେତେବେଳେ ମନ୍ଦିର ବି ଦେଖେଇବି। ଏଇଟା ଆମ ଦୋକାନ ଅଛି। ଆଉ ଇଏ ଆମ ଦୋକାନ ପିଲା। ଆଉ ଗଣି, ତମ ନାଁ କ'ଣ? ଗଣେଶ। ଆଉ ଇଏ ଆମ ଦୋକାନରେ ରହୁଛନ୍ତି ଭାଇ ଏବେ ଆମର। ଆଉ ଇଏ ହେଲା, ଆଉ ଇଏ ମୋ ସାଙ୍ଗଟା ଆମ ଦୋକାନର। ଆଉ ଇଏ ବି ଆମ ଦୋକାନ ପାଖର ଇଏ।
ଆଉ କ'ଣ କହିବେ ସାର୍, ତମ ନାଁ କ'ଣ? ଆମ ଗଣୁ ଇଏ। ଆଉ ତାଙ୍କର ଏଇଠି ମାଲ ଯାକ ଥୁଆ ହେଇଛି, ସେ ମାଲ ଖଞ୍ଜିନି। ସେ ଆମ ଭାଇ ଗୋଟେ ଅଛନ୍ତି, ଆମ କୃଷ୍ଣେଇ ଭାଇ ଅଛନ୍ତି, ସେ ଆସିଲେ ସେ ମାଲ ଖଞ୍ଜିବେ। ଏଇଟା ତାଙ୍କ ଦୋକାନ, ସେଇଟା ଆମ ଦୋକାନ, ଆଉ ସେଇଟା ବି ଗୋଟେ ସାଙ୍ଗଟା ଦୋକାନ, କିନ୍ତୁ ସେ ଟିକେ ଅଲଗା ଆମଠୁ ଟିକେ, ତାର ମୋର ଅଲଗା, ସେଥିପାଇଁ ତା ଦୋକାନ ଟିକେ ଯାଇ ହେବନି। ଆଉ ଗୋଟେ ଦୋକାନରେ ଦେଖେଇବି, ଆମର ଖାସ୍ ଦୋକାନ କିଶନ ବୋଲି ଗୋଟେ ଅଛି, ସେ ଆମଠୁ ଖାସ୍ ଦୋକାନ, ଆମ ପିଲାଦିନୁ ତା ଚଳୁଛୁ। ଆଉ ଦେଖିବା ଏଇଠି କ'ଣ ହେଉଛି। ମଉସା, ଏଇ ଗିନି କେତେ ଟଙ୍କା? କେତେ? 100 ରୁପିଆ। ଆଉ 100 ରୁପିଆ। ଇଏ ହେଲା ଆମ କିଶନ ଦୋକାନ, ଇଏ ଆମର କିଶନ ଦୋକାନ, ଆଉ ଇଏ ଆମ କିଶନ। ଆଉ ଯେତେବେଳେ ଆସିଲେ ବି ଏଇ ଦୋକାନ ଟିକେ ଆସିବ, ଗୋଚିକା ଲୋକେସନ୍ ଦେଇକି ଆସିବ। ଗୋଚିକାରେ ଆମର ସାମ୍ନାରେ ତଳେ ତା ଦୋକାନ ଅଛି। ଆଉ ଆମ କିଶନ ଭାଇ ଇଏ ପିଲାଦିନରୁ ଛୋଟରୁ ମୁଁ ଦେଖିଛି କିଶନ ଭାଇ ଆମ ଯେତେବେଳେ ଆସିବ ପୁରା ନିରାମିଷ, ମାନେ ଅଣ୍ଡା ଫଣ୍ଡା କିଛି ନାହିଁ, ସବୁ ନିରାମିଷ। ଆଉ କିଶନ ଭାଇ ତ, କିଶନ ଭାଇ କ'ଣ କହିବୁ? କ'ଣ ଟିକେ କହୁନୁ ଟିକେ, ତ ଲୋକ ଟିକେ ଦେଖୁଛନ୍ତି ବେଣ, ତୁ କହିବୁନି ତୋ ବିଷୟରେ କିଛି?
ଆମ ବିଷୟରେ କିଛି ନାହିଁ।
ଇଏ ଆମ କିଶନ ଭାଇ ପୁରା ଷ୍ଟାଇଲିଆ। ଆପଣ କେତେବେଳେ ଆସିବେ, ଚା ଫା ପିଇବେ, ଦେଖିବେ ତା ଷ୍ଟାଇଲ୍ ଟିକେ ଅଲଗା। ଆଉ ଆସନ୍ତୁ ଆମର ଗୋଚିକା ସାମ୍ନାକୁ ଆସିବେ, ଦେଖିବେ କେତେବେଳେ ଏନେ ଲୋକ ତ ନାହାନ୍ତି, ଆଉ କେତେବେଳେ ଆଉ ଟିକେ ପରେ ପାଣି ପଡ଼ିବ, ଆପଣଙ୍କୁ ଦେଖେଇବି। ଆଉ ଘୋଡ଼ା ଓଟ ସବୁ ଏମିତି ଅଛନ୍ତି, ଲୋକ ଏନେ କମ୍ ଅଛି। ଆଉ ଇଏ ଆମ ତ ଗଣୁ ବହିଛି, ହସୁଛି ଖାଲି ଖାଲି, ତାକୁ ତ ହସୁଛି ଖାଲି।
କିନ୍ନର ମେନ୍ ଲିଡର।
ଇଏ ଆମର କିନ୍ନର ଅଛନ୍ତି, ମେନ୍ ଲିଡର ଅଛନ୍ତି।
ତିନି ଜଣକୁ ବାଇକ୍ ଛାଡ଼ି ଦେଇଛି।
ତିନି ଜଣ ଭାଇ ଛାଡ଼ି ଯାଇଛି। ଆଉ ଇଏ ଆମ ଛୋଟାଇ, କ'ଣ କହୁନ?
ଇଏ ମଦନ ମୋହନଙ୍କ ସାଇଜଟା ଟିକେ ବଡ଼।
ତମର ବଡ଼ ନା, ତାଙ୍କ 36 ଇଞ୍ଚିଆ।
ଛୋଟ କିନ୍ତୁ ସାଇଜ 36।
ଦେଖିବା ଯିଆ। ଆଉ
ବଟକରା ଦେଖିନ ପୁରା କହିଲ?
କୋଉଟା?
ନରାଜ ବନ୍ଧା ହେଇକି ଯୋଉ ମୁଣ୍ଡିଟା ଥାଏ।
ହଁ, ସେଇଟା ଦେଖା ହେଇନି ସେ।
200 ନା 250 ଗ୍ରାମ ପଚାର।
ସେଇଟା 200 ଗ୍ରାମ ନା 250 ଗ୍ରାମ?
ସେଇ।
कौन है ये लोग? कहां से आते हैं ये?
ଆଉ ଇଏ ଆମ ଜଗା, ଏ ସରି, ଜଗା କହୁଛି, ଜଗା ଭାଇ ଆମର।
ଜଗା ହାତରେ ପଗା।
ହଁ, ଜଗା ହାତରେ ପଗା।
ଏବେ ଭାଇକି ତିନିଟା ଛୁଆ ବାବୁ।
ଆମ କିଶୋର ଭାଇ ଭଲ କମେଡି କରୁଛନ୍ତି। ଆମ କିଶନ ଭାଇ ବନେଇବେ ଏନାକେ, ଦେଖ।
ଯୋଉ ସାଇଜଟା ଦରକାର।
ଦେଖ, କିଏ ଏଇଭଳିଆ ବନେଇ ପାରିବ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଦେଖନ୍ତୁ, ଯେତେବେଳେ ଆସିବେ ଗୋଚି କାଟେଇକି, ଯେତେବେଳେ ଆସିବେ ଏଇଥିରୁ ଗୋଟେ ନେଇକି ଯିବେ, ଚା ପିଇବେ, ଏଇଟା ଗୋଟେ ଫ୍ରି। ଚା ପିଇବେ, ଏଇଟା ଆପଣଙ୍କୁ ଗୋଟେ ଫ୍ରି ମିଳିବ ଚା ପିଇଲେ ଆମ କିଶନ ଭାଇ ପାଖରୁ। ଖାସ କରି ଆମ ସେଇ ସମୁଦ୍ର କୂଳ ଭିତରୁ କିଶନ ଭାଇ ପାଖରୁ ମିଳିବ, ଆଉ କାହା ପାଖରେ ମିଳିବନି ଖାସ କରି। ଆଉ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ଦ୍ୱାରା ଜଣେଇବେ ସାଙ୍ଗମାନେ। ଆଉ ଏନେକେ ମାଲ ତ ଯିବ ଦୋକାନ ଦେଇକି, ଆଉ ମାଲ ବଡ଼ ଆଉ ଏବେ ଆପଣମାନଙ୍କୁ ଦେଖେଇଥିଲି ଫାଷ୍ଟ ସେ ମାଲ ଥିଲା। ଆଉ ଟିକେ ମୋବାଇଲ ଟିକେ ଆଉ ଟିକେ ପାଖକୁ ଆଣନ୍ତୁ, କ୍ୟାମେରା ଟିକେ ପାଖକୁ। ସାଙ୍ଗମାନେ ଦେଖନ୍ତୁ, ମାଲ ଆମର ପଳେଇ ଆଇଲା। ଏଇ ମାଲ ତକ ଯିବ ଏନେ ଦୋକାନ ଟିକେ। ବର୍ତ୍ତମାନ ଆସନ୍ତୁ ଯିବା ଦୋକାନ ଟିକେ। ହେଇଗଲା। ଆଉ ଏନେ ବର୍ତ୍ତମାନ ଏମିତି ଆମର ସଦାବେଳେ ବି ଆମର ଏମିତି ହୁଏ। ଆଉ କ'ଣ କହିବି, ଆମର ଏମିତି ସଦାବେଳେ 400 500 ମାଲ ବି ଆସେ, ବୁହା ହୁଏ। ଆଉ ଏମିତି ବୁହା ହୁଏ, ଏନେ 50 ମାଲ ବୁହା ହେବ, ଫେଣେ ଖଞ୍ଜା ଖଞ୍ଜି ହେବ। ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ଖଞ୍ଜୁଛି, ଆପଣ ଦେଖିବେ। ଯଦି ଭଲ ଲାଗିଥିବ କମେଣ୍ଟ।
A few moments later.
ଏଇଠି ଏନେ ମାଲ ସବୁ ବୁହା ହେଇଗଲା। 50ଟା ମାଲ ଥିଲା, ଆମେ ଦୁଇ ଭାଇ ମିଶିକି ବୋହିଦେଲୁ। ଆଉ ଏଇ ମାଲଟା ଏନେ ଏଇଠି ଖଞ୍ଜା ହେବ, ଏଇଠି ଏନେ ଖଞ୍ଜା ହେବ, ଏପଟେ ବି ଖଞ୍ଜା ହେବ। ଦୋକାନ ଖଞ୍ଜା ସରିଲା ପରେ ଆପଣଙ୍କୁ ଦେଖେଇବି, ଦେଖିବେ କେମିତି ଖଞ୍ଜା ହେଲା, କେମିତି ହେଲା, ଆପଣ କହିବେ କମେଣ୍ଟ ଦ୍ୱାରା। ଆଜି କାହିଁ ପାଣି ତ ବଢ଼ିନି। ଆପଣଙ୍କୁ ଯଦି ପାଣି ବଢ଼ିବ ଆପଣଙ୍କୁ ଦେଖେଇବି, ନହେଲେ ଆଉ କେତେବେଳେ ପାଣି ବଢ଼ିଲା ବେଳେ ଦେଖେଇବି। ତଥାପି ବର୍ଷା ପାଗ ଅଛି, ପାଣି ବଢ଼ିପାରେ, କିଛି ଗ୍ୟାରେଣ୍ଟି ନାହିଁ। ଆଉ ମାଲ ସବୁ ବୁହା ବି ସରିଗଲା, ଆମର କାମ ବି ସବୁ ଶେଷ। ଆଉ ଭାଇଟା ଆମର ବହିଛି। ଆଉ ଏନେ ମାଲ ବାଲ ଖଞ୍ଜା ଖଞ୍ଜି ସରୁ, ଆପଣଙ୍କୁ କହିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
A few moments later.
ସାଙ୍ଗମାନେ, ଏଇଠି ପଇଟା ଦେଖନ୍ତୁ, ତଳେ ଯେଉଁ ମାଲ ଥିଲା ସବୁ ସରିଗଲା, ସବୁ ମାଲ ଖଞ୍ଜା ହେଇଗଲା। ଦେଖନ୍ତୁ ମାଲଟା କେମିତି ଖଞ୍ଜା ହେଇଛି। ଆପଣମାନେ ଯଦି ଭଲ ଲାଗୁଥିବ କହିବେ। ମୁଁ ଖଞ୍ଜିଛି ମାଲଟା।
ଦେଖନ୍ତୁ, ଚାରିପଟେ ବୁଲେଇକି ଆପଣଙ୍କୁ ଦେଖାଉଛି ସେ ମାଲଟା କେମିତି ଖଞ୍ଜା ହେଇ ଦେଖିପାରୁଥିବେ। ଦେଖନ୍ତୁ, ମାଲଟା କୋଉ ଭଳିଆ ଖଞ୍ଜା ହେଇଛି। ଆଉ ଦେଖନ୍ତୁ, ପାଣି ବି ଆସ୍ତେ ଆସ୍ତେ, ଦେଖନ୍ତୁ, ମୁଁ କହିଥିଲି ନା ପାଣି ବଢ଼ିବ, ଆସ୍ତେ ଆସ୍ତେ ପାଣି ବଢ଼ିବ। ଆଉ ପାଣି ବି ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ ହେଇଗଲା। ଏମିତି ଆସ୍ତେ ଆସ୍ତେ ବଢ଼ିବ, ଆରମ୍ଭ ହେଇଗଲାଣି, ଧୀରେ ଧୀରେ ଏଇନେ ବଢ଼ିବ। ଆଉ ତୁମକୁ ଆଉ ଆପଣଙ୍କୁ ଆଉ ଅଧଘଣ୍ଟା ଘଣ୍ଟେ ବାଦ ଆପଣଙ୍କୁ ଦେଖେଇବି। ଏମିତି ତ 11ଟା ହେଇଛି, 10:30 ହେଇଛି। ଆପଣଙ୍କୁ ସମାନ 12ଟା ବେଳକୁ ଦେଖେଇବି, ପାଣି କେତେ ଜୋରରେ ଆସିବ ଆପଣଙ୍କୁ ଦେଖେଇବି। ଆଉ ମୋ ପଇଡ଼ କଟାଟା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ଜଣେଇବେ ସିଓର। ମୋ ପଇଡ଼ କଟା ତ ଆପଣମାନେ ଦେଖିଲେ, ମୋ ପଇଡ଼ କଟାଟା ଆପଣଙ୍କୁ କେମିତି ଲାଗିଲା? ଆଉ ପଇଡ଼ କଟାଟା ଦେଖେ କମେଣ୍ଟ କରିବେ। ଇଆଡ଼େ ପଇଡ଼ ଖଞ୍ଜାଟା କେମିତି ଦେଇଛି, ଆପଣ କମେଣ୍ଟ କରିବେ। ଆଉ ଆପଣଙ୍କୁ ଆହୁରି ଦେଖେଇବି। ଆଉ ଏମିତି ତ ଲୋକ ବାକ ନାହାନ୍ତି, ଲୋକ ହେଲେ ମୁଁ ଆପଣଙ୍କୁ ଯେମିତି ହେଲେ ବି ଏମିତି ଦେଖେଇବି। ଲୋକ କିଛି ନାହାନ୍ତି, ପାଣି ବି ବଢ଼ିନି। ଆଉ ପାଣି ବଢ଼ିଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଉ କିଛି କିଛି ଆପଣଙ୍କୁ କିଛି କିଛି ଦେଖିବାକୁ ଚେଷ୍ଟା କରିବି। ଆଉ କ'ଣ ଅଛି କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଚାଲନ୍ତୁ। ମାନେ ପାଣି ବି ଆସ୍ତେ ଆସ୍ତେ ବଢ଼ି ବଢ଼ି ଆଇଲାଣି, ପାଣି ବଢ଼ିବ। ଲାଇଫ୍ ଗାର୍ଡ଼ ଆସି ଚେୟାର ବି ପକେଇଲେଣି, ଦେଖିପାରୁଥିବେ। ଲାଇଫ୍ ଗାର୍ଡ଼ ମାନେ ସବୁ ଚେୟାର ପକେଇଲେଣି। ଏ ସବୁ ଲାଇଫ୍ ଗାର୍ଡ଼, ସମୁଦ୍ର କୂଳ ଲାଇଫ୍ ଗାର୍ଡ଼ ଏମାନେ। ଦେଖନ୍ତୁ, ଏ ସବୁ ସମୁଦ୍ର କୂଳ ଲାଇଫ୍ ଗାର୍ଡ଼ ସବୁ ଚେୟାର ଫେୟାର ପକାଉଛନ୍ତି। ଇଏ ଆମ ଟୁରିଷ୍ଟ ବି ଆସିଲେଣି ଆସ୍ତେ ଆସ୍ତେ। ଆଉ ଗୋଟେ ବେଞ୍ଚ ପଡ଼ିଛି, ଆଉ ଗୋଟେ ବେଞ୍ଚ ବି ପଡ଼ିବ। ଆଉ ଠୋଲା ଆମର ବି ଯାଇ ଦେଖନ୍ତୁ, କଟା ହେଇକି ଠୋଲା ଏଇଠି ଥୁଆ ହେଉଛି। ମ୍ୟୁନିସିପାଲିଟି ଗାଡ଼ି ଆଇଲେ ଠୋଲା ଗୁରା ସବୁ ଫିଙ୍ଗା ହେବ। ଆଉ ବର୍ଷା ପାଗ ବି ଆଇଲାଣି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଉ କିଛି ଦେଖେଇବି।
A few moments later.
ସାଙ୍ଗମାନେ, ଆଉ ଏନେ ବହୁତ ଜୋର ବି ଭୋକ ବି ଗଲାଣି। କ'ଣ ଖାଇବି ବୋଲି ଭାବୁଥିଲି। ତାପରେ ଲାଷ୍ଟକୁ ପଛରେ ମ୍ୟାଗି ଦୋକାନ ଖୋଲା ହେଇଛି, ଭାବୁଛି ଟିକେ ମ୍ୟାଗି ଟିକେ ଖାଇଦେବି। ଆଉ ଭୋକ ବି ବହୁତ ଜୋର ଗଲାଣି। ଆଉ ଚାଲନ୍ତୁ, ମ୍ୟାଗି ବି ଆଇଟମ୍ କେମିତି ସିଏ କରୁଛନ୍ତି କ'ଣ ନାହିଁ, ମୁଁ ଆପଣଙ୍କୁ ଆଇଟମ୍ଟା ସେ କରିବେ, ମୁଁ ଆପଣଙ୍କୁ ଦେଖେଇବି କେମିତି। ଭାଇ, ଟିକେ ଇଏ କରୁନ, ମ୍ୟାଗି ଟିକେ ବନାଅ ଖାଇବା। ସେ ଚମ୍ପାନ ମାନେ ମ୍ୟାଗି ଟିକେ ବନେଇ ଖାଇଦେବା, ଭୋକ ଗଲାଣି। ଆଉ ଇଏ ଆମ ଭାଇ ହେଲା ଏନେ ଖାଉଛନ୍ତି କ'ଣ ମ୍ୟାଗି, ଅଣ୍ଡା ଆମଲେଟ୍ ଖାଉଛନ୍ତି ଆମ ଦୋକାନ ଭାଇ। ଆଉ ଏଇଠି ଏନାକେ ମ୍ୟାଗି ହେବ, ମ୍ୟାଗି ଏନାକେ କରିକି ଖାଇବି। ହେଲା ପରେ ମ୍ୟାଗି ଏଇଠି ଖାଇଦେଇକି ଏନେ ଦୋକାନରେ ବସିବି। ସମାନ 2:30 3ଟା ଯାଇ ବସିବି। 3ଟା ବେଳକୁ ଯାହା ଯେତିକି ହେଲା ହେଲା, ଦୋକାନ ବନ୍ଦ କରିବୁ, ଆମେ ଦୁଇ ଜଣ ପଳେଇବୁ। ଆଉ ଗଲା ପରେ ଆପଣଙ୍କୁ ଲାଷ୍ଟ ଯାଇ କହିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ଚାଲିଛି କ'ଣ ନାହିଁ ଦେଖେଇବି। ଆପଣଙ୍କୁ ତ ଦେଖେଇଛି। ଆଉ ଦେଖନ୍ତୁ, ଟେଣ୍ଟ ବନ୍ଧା ହେଉଛି ଏଠି, ଲୋକ ବସିବା ପାଇଁ ଟେଣ୍ଟ ବନ୍ଧା ହେଉଛି। ଲାଇଫ୍ ଗାର୍ଡ଼ ମାନେ ବାନ୍ଧୁଛନ୍ତି। ଆଉ ଏପଟେ ଗୋଟେ ବି ବାନ୍ଧୁଛନ୍ତି, ସେପଟେ ବି ଗୋଟେ ବାନ୍ଧୁଛନ୍ତି, ତିନି ଚାରି ପ୍ରକାର ଲୋକ ବସିବେ। ଆଉ କିଛି ସମୟ ପରେ ବି ଦେଖେଇବି, ଲୋକ ବସିବେ। ଆଉ ଏଇମାନେ ବି ଦେଖନ୍ତୁ ବାନ୍ଧୁଛନ୍ତି, ଚେୟାର ପକେଇବେ, ଚେୟାର ଥୁଆ ହେଇଛି, ଏମାନେ ପକେଇବେ। ଏଇମାନେ ସବୁ ସେଥିପାଇଁ ଚେୟାର ଉଠେଇ ଦେଇଛନ୍ତି, କାହିଁକିନା ଆଙ୍କ ଟାଇମ୍ ଅଲଗା। ଆଙ୍କ 9ଟା ବାଜିଗଲେ ଏଇମାନେ ସବୁ ଉଠେଇଦେବେ। ଏମାନେ ରାତିରେ ପକେଇବେ, ଆଙ୍କ ରାତିରେ ନାହିଁ, ଆଙ୍କର ଖାଲି ଦିନ ବେଳା। ଆଉ ଏମାନେ ସବୁ ଏମିତି ପକେଇଛନ୍ତି ସବୁ। ଆଗକୁ ଆହୁରି ବି ଟେଣ୍ଟ ପଡ଼ିଛି, ପୁରା ସିଆଡ଼େ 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 ପଡ଼ିଛି, ପୁରା ନାଇନ୍ ନେଇକି, ପୁରା ନାଇନ୍ ସିଆଡ଼େ ସିଆଡ଼େ ପଡ଼ିଛି। ଦେଖିପାରୁଥିବେ, ପୁରା ନାଇନ୍ ନେଇକି ପଡ଼ିଛି। ଆଉ ଏମିତି ସବୁ ଏଇଠି ଆମ ଦୋକାନ ଏଇଟା ବି ଏମିତି ଦେଖନ୍ତୁ, ମୁଁ ଲୋକ ନାହାନ୍ତି, ଆଉ ପିଲା ଖାଉଛନ୍ତି। ମୁଁ ବି ଟିକେ ମ୍ୟାଗି ଖାଇବି, ଅର୍ଡ଼ର ଦେଇଛି। ଆଉ ଆମ ଭାଇମାନେ ସବୁ ଚେୟାର ବି ପକାଉଛନ୍ତି, ନୋଳିଆ ଭାଇମାନେ, ମାଛ ଧରା ଲୋକମାନେ, ନୋଳିଆ ଲୋକମାନେ, ଲାଇଫ୍ ଗାର୍ଡ଼ ମାନେ ଧରା ଧରି ମାନେ ଲୋକ ନିଶା ଖାଇଲେ ଇଏ ହେଉଛନ୍ତି, ନିଶା ଫିସା ଖାଇକିରି ଯେଉଁ ମଦ ଫଦ ପିଇକି ଝଗଡ଼ା ଫଗଡ଼ା କରୁଛନ୍ତି, ସେଇ ସକାଶୁ ସବୁ ଲାଇଫ୍ ଗାର୍ଡ଼ ଏଇମାନେ ସବୁ ଜଗାଜଗି କରନ୍ତି। ଆଉ କିଛିଟା ପଇସା ପକେଇ ରୋଜଗାର କରନ୍ତି, କାହିଁକିନା ସରକାରୀ ବହୁତ କମ୍ ପଇସା ଦିଏ ନା ଆଙ୍କମାନଙ୍କୁ, ଏ 3000, 4000, 5000 ଦିଏ, କାହିଁକିନା ଆଙ୍କର ଏତେ କିଛି ଡ୍ୟୁଟି ନାହିଁ, ସେଇ ସକାଶୁ। ଆଉ ଏମିତି ଆଉ ଏଇନା ପ୍ରାଇଭେଟ୍ ଏମାନେ ପକାଉଛନ୍ତି କିଛିଟା ପଇସା ପାଇଁ, କିଛିଟା ପ୍ରାଇଭେଟ୍ ବି କରିବାକୁ ପଡ଼ିବ, କାହିଁକିନା ଗୋଟେ ଗୋଟେ ସଂସ୍ଥା ତ ଚଳିବନି ନା, ସେଇ ସକାଶୁ ଚଳିବାକୁ ପଡ଼ିବ। ଆଉ ଏଇନାକେ ଆଉ କ'ଣ କହିବି, ମୋତେ ଭୋକ ବି ବହୁତ ଜୋର ଗଲାଣି। ମୁଁ ଖାଇସାରେ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆଉ କ'ଣ ହେଉଛି କ'ଣ ନାହିଁ। ମୁଁ ଖାଇସାରେ ଆଗ ଆପଣମାନଙ୍କୁ ଦେଖେଇବି। ଏବେ ଆମ ମ୍ୟାଗି ବି ଏନେ ତିଆରି ଚାଲିଛି, ଅଣ୍ଡା ଆମଲେଟ୍, ଅଣ୍ଡା ମଣ୍ଡା ପଡ଼ିକି ଏନେ ତିଆରି ହେବ ମ୍ୟାଗି। ଆଉ ମ୍ୟାଗି ହେଇସାରିଲା ପରେ ଖାଇ ଦେଇକି ଦୋକାନରେ ବସିବୁ, ଲୋକ ବି ନାହାନ୍ତି, ପାଣି ଆଉ ଟିକେ ପରେ ବଢ଼ିଯିବ। ଆଉ ଖାଇସାରେ ଆପଣମାନଙ୍କୁ କହିବି।
A few moments later.
ଏଇଠି ସାଙ୍ଗମାନେ, ଆଉ ଆମ ମ୍ୟାଗି ବି ବନିଆ ହେଇକି ପୁରା ତିଆରି ହେଇଗଲା ଆମ ମ୍ୟାଗି। ଦେଖୁଛନ୍ତି ମ୍ୟାଗିଟା କେମିତି ହେଲା। ଏଇଭଳିଆ ମ୍ୟାଗି, ଚାଉମିନ ଭଳିଆ ମ୍ୟାଗି ଖାଇବେ ଯୋଉ ବଢ଼ିଆ ଲାଗିବ। ଏଇଭଳିଆ ମ୍ୟାଗି ଆମର ପୁରା ବନିଆ ହେଇଗଲା, ଏନେ ଖିଆ ହେବ। ଆଉ ସାଙ୍ଗମାନେ, ଆଉ ଏନେ ସବୁ ତ କାମ ସରିଗଲା। ଏନେ ବସିଥିଲି ଦୋକାନରେ, ଆମ ଟୋକା ଏନେ ବଇଛି ଏନେ ଦୋକାନରେ, ଆଉ ସେ ଆମ ଘରକୁ ବସିଛି, ଯାହା ବେପାର ଫେପାର କରୁଛି। ମୁଁ ଏନେ ଆସିକି ଠିଆ ହେଇଛି, ଟିକେ ଛାଇରେ ଆସିକି ଠିଆ ହେଇଛି, ପାଲ ତଳେ ଠିଆ ହେଇଛି, ଛାଇ ହେଉଛି, କାହିଁକିନା ଖରା ହେଉନି, ତଥାପି ହେଲା ଟିକେ ନାକୁ ପାଗ ଅବାଗିଆ ଲାଗୁଛି, ଭଲ ଲାଗୁନି। ଆଉ ଆମ ଠୋଲା ବି ଅଛି, କାଲି ଆଡ଼ି ଠୋଲା କାଲି ପରଦିନ ଆଡ଼ି ଉଠିଯିବ, କାହିଁକିନା ବେଶୀ ରହିଲେ ମ୍ୟୁନିସିପାଲିଟି ଆମର ଏଇଠି ଅଛି, ମ୍ୟୁନିସିପାଲିଟି ହଇରାଣ କରିବ, ଫାଇନ୍ ଫାଇନ୍ ପକାଉଛନ୍ତି, ସେଇ ସକାଶୁ। ଆଉ ଏମିତି ହେଇକିରି ଲୋକ ବାକ କିଛି ନାହାନ୍ତି, ରହିବୁ ଆଉ ଘଣ୍ଟେ 2 ଘଣ୍ଟା ଖଣ୍ଡେ ରହିବୁ, ଯାହା ଯେମିତିକିରି ହେବ। ଆଉ କ'ଣ କହିବି, ଆଉ ଏମିତି ପାଣି ତ ଆଜି କାହିଁ ଏତେ ପାଣି ବଢ଼ିନି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ତଥାପି ଜୁଆର ଟିକେ ବହୁତ ଅଛି ଏନେ, ଜୁଆର ଟିକେ ପ୍ରବଳ ଜୁଆର ଅଛି, ମୁଁ ଆପଣଙ୍କୁ ଦେଖେଇବି। ଜୁଆର ବି ଆପଣଙ୍କର ଦେଖିବେ ଆପଣ, ଜୁଆର ଦେଖନ୍ତୁ, ପ୍ରବଳ ଜୁଆର ଅଛି। ଦେଖନ୍ତୁ ଜୁଆର ପ୍ରବଳ, ଦେଖନ୍ତୁ ଜୁଆର କେଉଁ ଭଳିଆ ଅଛି। ତଥାପି ମାନେ ଜୁଆର ଯେତିକି ବି ଅଛି ମାନେ ବହୁତ ଅଛି। ଆହୁରି ପାଣି ବଢ଼ିବା କଥା, ପାଣି କିନ୍ତୁ ବଢ଼ିନି ଏଇଥର। ଆଜି କାହିଁ ପାଣି ଏତେ ଆସିନି। ଆଉ କାଲି ମୁଁ ଆଉ କେଉଁଦିନ ଦେଖେଇବି। ଏଇଟା ଆମ ଦୋକାନରେ ଆମ ଟୋକା ବେପାର କରୁଛି। ଏଠି ସେଇଟା ଆସି ବେପାର କରୁଛି। ବେପାର ହାଲକା ହାଲକା ବେପାର ହେଉଛି, ଲୋକ ବି ଅଛନ୍ତି। ଆଉ ତାଙ୍କ ଦୋକାନରେ ବି ମାଲ ଫାଲ ସବୁ ଗଞ୍ଜା ଗଞ୍ଜି ସବୁ ହେଇଗଲା, ସବୁ କାମ ବି ସରିଗଲା। ଆଉ ହେଲା ଇଏ ତ ହେଲା ମୋ ଲାଇଫ୍। ଆଉ ଆପଣଙ୍କୁ ତ କହିଲି ଦିନ ଯାକ ମୋ ସବୁ କ'ଣ ସବୁ ଘଟୁଛି, ଏଇ ସବୁ ଘଟୁଛି। ଆଉ ତଥାପି ନା ଆହୁରି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆହୁରି ଏନେ କିଛିଟା କିଛିଟା ଅଛି, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ। ଏଇ ଯାଏଁ ତ ସରିନି, ଟାଇମ୍ ତ ହେଇନି। ଦୋକାନ ଫୋକାନ ଏଇନା ବନ୍ଦ ହେବ, ଆପଣଙ୍କୁ ଦୋକାନ ବନ୍ଦ କରିବାକୁ ବି। ଆଉ ଠୋଲା ବି ଆମର ଅଛି, ଠୋଲା ଉଠିବ ସବୁ। ଠୋଲା ଫୋଲା ବି ସବୁ ଏଇନା ଅଛି, ଠୋଲା ଫୋଲା ସବୁ ସାଇଜ୍ ଫାଇଜ୍ ହେବ, ଠୋଲା ଫୋଲା ସବୁ ଉଠିବ। ଆଉ ଏମିତି ତ ଟାଇମ୍ ଅଛି କିଛି ଟାଇମ୍, ଦୋକାନ ଏଠି ଠିଆ ହେବା, ବେପାର ପତ୍ର କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବେପାର ସରିଲେ ଆପଣଙ୍କୁ କହିବି ଆଉ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାନେ ଏନେ ଲୋକ ଟିକେ ପ୍ରବଳ ଭିଡ଼ ହେଇଗଲେଣି। ଆଉ ସେଇଠି ଗୋଟେ କଳି ଝଗଡ଼ା ଚାଲିଛି, ଦେଖି ଦେଖନ୍ତୁ, କଳି ପୁରା ଝଗଡ଼ା ଚାଲିଛି। ଆଉ ସେଇଠି କ'ଣ ପାଇଁ କଳି ଝଗଡ଼ା ଚାଲିଛି ମୁଁ କହିପାରିବିନି। କେଉଁ ବଙ୍ଗାଳୀ କ'ଣ ବଙ୍ଗାଳୀ ବହୁତ କଳି ଝଗଡ଼ା କରନ୍ତି। ଦେଖନ୍ତୁ, ସକାଳେ ଲୋକ ନଥିଲେ, ଏନେ କେତେ ଲୋକ ହେଇଗଲେଣି। ଦେଖନ୍ତୁ ଏନେ କେତେ ଲୋକ ହେଇଗଲେଣି, ଆହୁରି ବି ଲୋକ ହେବେ। ଦେଖନ୍ତୁ ପ୍ରବଳ ଲୋକ ହେଇଗଲେଣି, ଆହୁରି ବି ଲୋକ ହେବେ। ଆଉ ଇଏ ଆମ ମାଧବ। ଆଉ ଏମିତି ହେଇକିରି ଆଉ ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଠି ଏତେ ଲୋକ ହେଇଗଲେଣି, ଆହୁରି ବି ଲୋକ ହେବେ, କିନ୍ତୁ ଲୋକ ଫାଙ୍କା। ତଥାପି ବି ବରା ଲୋକ ଆସିଲେଣି, ଦେଖନ୍ତୁ ଆହୁରି ଲୋକ ହେବେ। ମାନେ ଦୋକାନ ଉପରେ ଠିଆ ହେଇଛି, ବେପାର ତ ନାହିଁ, ଦୋକାନ ଉପରେ ଠିଆ ହେଇଛି। ଆଉ ମାଟିଆ ଉପରେ ଠିଆ ହେଇଛି। ଲୋକ ବି ଯାହା ଯେମିତି ଅଛନ୍ତି, ଢେଉ ସେମିତି ଅଛି, ପ୍ରବଳ ଢେଉ।
ସମୁଦ୍ର କୂଳ ଲୋକାଇ ଦୋକାନକୁ ବୁଲିବାକୁ। ଲୋକାଇ କହିଲେ, ଭାଇ ଆସ ତ, ଆଉ ଗୋଟେ କାମ କର, ଖରା ହେଉଛି, ଗୋଟେ ପଇଡ଼ ପିଇକି ଯାଅ। ଦେଖାଯାଉ ଭାଇ କଥା କ'ଣ।
रस्सी जल गई पर बल नहीं गया। A few moments later.
ଆଉ ସାଙ୍ଗମାନେ, ଆଉ ମୋର ଗୋଟେ ସାଙ୍ଗ ମାନେ ଭାଇଟେ ଆସିଛନ୍ତି କଲିକତାରୁ, ଆମ ଦାଦା ଏକଟା ଆସିছে ନା। এগুলো দেখো, আমার দাদা হবে। আমি মানে ছোট, আমি ছোট ছিল, আমার দাদা আমাকে দেখে মানে দেখেছে। ଆଉ কি করে আমার কলকাতায় দাদা আসছে, কালকে চলে যাবে দাদা। আমি ବି ମାନେ ମୁଁ ବି ତମକୁ ବଙ୍ଗାଳୀରେ କହିଲି, ବଙ୍ଗାଳୀଟା ଆମେ ମାନେ ମୋତେ ବି ଭଲରେ ଆସୁଛି ସେଇ ଜାଗା ଆସୁ। ଆଉ ଦାଦା କାଲି ପଳେଇବେ। ଆଉ ଆଜି ଲାଷ୍ଟ ଦାଦାଙ୍କର ଟିକେ ଦେଖା ଦର୍ଶନ ହେଲା। ଦାଦା ଟିକେ ଜୟ ଜଗନ୍ନାଥ ବୋଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ଆଉ ହେଲା ଏନକେ ଦୋକାନ ବଜାର ଆମ ସବୁ ବନ୍ଦ ହେଇଗଲା। ଆଉ ଆପଣ ତ ଦେଖିଲେ ଫାଷ୍ଟ ଲାଷ୍ଟ ମୁଁ କ'ଣ କରୁଛି। ସକାଳ 7ଟାରୁ ଏନେ ବାଜିଗଲା କେତେ, 4:30 ବାଜିଛି। 7:30 ଭିତରେ, ଏ ସରି ସରି, 4:30 କହିଲି, 4:30 ବାଜିଛି। 4:30 ଭିତରେ ମୋର ଏଇ ହେଲା କାମ। ଆଉ ହେଲା ମୋ ଦୋକାନ ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖେଇ ଦେଉଛି ମୋ ଦୋକାନ। ଦେଖନ୍ତୁ, ଦୋକାନ ବନ୍ଦ ଅଛି, ଦୋକାନ ବନ୍ଦ ହେଇଗଲାଣି, ଦୋକାନ ବନ୍ଦ ହେଇଗଲାଣି। ଆଉ ଏନେ ବର୍ତ୍ତମାନ ମୁଁ ଘରକୁ ବି ବାହାରିଲି। ଏନେ ଯାହାହେଲେ ଯିବାକୁ ସକାଳେ ଆପଣଙ୍କୁ କହିଥିଲି ଅଧଘଣ୍ଟା ମୋତେ ଲାଗିବ। ଆଉ ଯଦି ବସ୍ ଫସ୍ ମିଳିଲା ତାହେଲେ 10 ମିନିଟ୍ ଲାଗିବ, ଆଉ ନହେଲେ ଅଧଘଣ୍ଟା ଲାଗିବ। ଆଉ ଏନେ କ'ଣ କହିବି, ଆଉ ଦୋକାନ ଫୋକାନ ବନ୍ଦ କରିଦେଲି। ଠୋଲା ବି ପୁରା ସାଇଜ୍ କରିଦେଇଛି, ଠୋଲା ପୁରା ସାଇଜ୍ ଫାଇଜ୍ କରିଦେଇଛି। ଦୋକାନ ବି ସଫା ହେଇଯାଇଛି, ଦେଖିପାରୁଥିବେ ଆପଣ। ଦୋକାନ ପୁରା ଦେଖିପାରୁଥିବେ ଆପଣ, ଦୋକାନ ପୁରା ସାଇଜ୍ ହେଇଯାଇଛି। ଆଉ ଏନେ କ'ଣ କହିବି, ଆଉ ଆମର ଗୋଟେ ଦୋକାନ ଗୋଟେ ପିଲାଟେ ଥିଲା, ଆଜି ଏନେ କିଛି ପଳେଇଲା ଘରୁ। ମୋତେ କହିଲା ଆଉ ହେଲା କାମ ଅଛି ଆଉ ମୁଁ ପଳେଇବି ବୋଲି। ମୁଁ କହିଲି ହଉ ହଉ, ତୁ ଯା। ଆଉ ମୁଁ ଦୋକାନ ବନ୍ଦ କରିଦେଲି। ମୋ ଲାଇଫ୍ଟା ହିଁ ସେଇଆ। ଆଉ ହେଲା ଆପଣମାନଙ୍କୁ ତ ଦେଖେଇଲି ମୋ ଲାଇଫ୍ ହିଁ ସେଇଆ। ମୁଁ ଦିନ ଜାଗାରେ କ'ଣ ସବୁ କରୁଛି ଆପଣମାନେ ସବୁ ବୁଝି ଯାଇଥିବେ। ମୁଁ ଦିନ ଜାଗାରେ କ'ଣ କରୁଛି। ମୋର ପଇଡ଼ ଦୋକାନ ଅଛି, ମୁଁ ସମୁଦ୍ରକୂଳ ଆଉଛି, ଦିନ ଯାକ କାମ କରୁଛି। ଏନେ ବର୍ତ୍ତମାନ ବାଜିଗଲା 4ଟା ବାଜିଗଲା। ମୁଁ ଏନେ ବର୍ତ୍ତମାନ 3:30 4ଟା ବାଜିଗଲାଣି। ମୁଁ ବର୍ତ୍ତମାନ ଏନେ ଘରକୁ ଯାଉଛି, କାମ ମୋର ସରିଗଲା। ଆଉ ସନ୍ଧ୍ୟାବେଳେ ପୁରା ଫ୍ରି ଅଛି ମୁଁ। ଆପଣ ବି ଯେତେବେଳେ ଆସିବେ ମୋତେ ନମ୍ବର ଆଡ଼୍ କରିବେ, ମୁଁ ଆପଣଙ୍କୁ ସପୋର୍ଟିଂ କରିବି। ଯେତେବେଳେ ପୁରୀ ଆସନ୍ତୁ ମୋତେ ଆଡ଼୍। ଦେଖିପାରୁଥିବେ ଏଇ ଯେଉଁ ରଡ଼୍ ଲାଗିଛି ସାମ୍ନାରେ, ଏଇ ରଡ଼୍ ସବୁ, ଏଇ ସବୁ ଦୋକାନ ହେବ। ମାନେ କ'ଣ ସେଇଟା କୁହନ୍ତି ଆମର, କ'ଣ ସେଇଟା କୁହନ୍ତି, ମାଛ ଫାଛ କିଛି ହେବ, ମାଛ ଦୋକାନ। ଏଇ ଯେଉଁ ଆମର ଛୋଟ ଯେଉଁ ମାଛ ମାର୍କେଟରେ, ପୁରୀ ଭିତରେ ମାଛ ମାର୍କେଟ ଅଛି। ମାଛ ମାର୍କେଟ ଭିତରେ ଆମର ମାନେ ଏମିତି ଦୋକାନ, ମାଛ ମାର୍କେଟ ଭିତରେ ଆଉ ହେବନି, ଏଇଠି ସବୁ ଦୋକାନ ବଜାର ହେବ ଆମର। ଆଉ ବର୍ତ୍ତମାନ ଏମିତି ହେଇକିରି ସବୁ ଚାଲିଛି। ଆଉ ବର୍ତ୍ତମାନ ତ ଏଇନା ଘରକୁ ଯାଉଛି, କାମ ବି ସବୁ ସରିଗଲା। ଆପଣଙ୍କୁ ତ ସବୁ ଦେଖେଇଦେଲି, ଆଉ ଯାହା ନ ଦେଖିପାରିଛି ମୋ ସରି।
ଆଉ କ'ଣ କହିବି, ଆଉ ଯାଉଛି ବର୍ତ୍ତମାନ ଏଇନା ଘରକୁ ବି ବାହାରିଲି, କାମ ବି ସବୁ ସରିଗଲା। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।